କେବେ କେବେ ଜନ୍ମରୁ ବି ଆଖିରେ ମୋତିଆବିନ୍ଦୁ ଥାଇପାରେ।
ଆଚ୍ଛା, ଆମେ ତ ଭାବିଛୁ ମୋତିଆବିନ୍ଦୁ ମାନେ ଆଫ୍ଟର 50-60 ବୟସ ହେଇଗଲା ମୋତିଆବିନ୍ଦୁ। ଛୋଟ ପିଲାଙ୍କର ବି ମ୍ୟାଡାମ?
ମ୍ୟାଡାମ, ଛୋଟ ଛୁଆଙ୍କର ବି ମୋତିଆବିନ୍ଦୁ ହୁଏ ଆଉ ଏଇଟା ଗୋଟେ ବହୁତ ହି କମନ ଆମେ ଦେଖୁ, ଏମିତି ନାହିଁ କି ରେୟାର ଜିନିଷ। ବହୁତ ଛୋଟ ଛୁଆଙ୍କର ମୋତିଆବିନ୍ଦୁ ହେଇପାରେ। କୋଉ ଛୋଟ ଛୁଆଙ୍କର ହେଇପାରେ? ଯୋଉମାନେ ଯାହାର ମାର ପ୍ରେଗନେନ୍ସି ବେଳେ କିଛି ଇନଫେକ୍ସନ ହେଇଛି କି କେବେ କେବେ ସେଟା ଫ୍ୟାମିଲିରେ ଯଦି ଅଛି, ମାନେ ତାର ବଡ଼ ଭାଇ, ତାର ଭାଇ ଭଉଣୀ କି ଅଛି କି ବାପା ମାଙ୍କୁ ଥିଲା, ତାହେଲେ ସେଇ ଛୁଆଙ୍କର ବି ହେଇପାରେ କି ଛୁଆର କିଛି ଅଲଗା ଡିଜିଜ୍ ଯଦି ଅଛି ତାହେଲେ ବି ହେଇପାରେ। କେବେ କେବେ କିଛି ମାଡ଼ ବାଜିବା ଯୋଗୁଁ ବି ମୋତିଆବିନ୍ଦୁ ହେଇପାରେ। ତ ଜନ୍ମରୁ ବି ଛୋଟ ଛୁଆର ଆଖିରେ ମୋତିଆବିନ୍ଦୁ ଥାଇପାରେ। ତ ସେତେବେଳେ ଆଖିଟା ନର୍ମାଲ ନ ଦେଖାଯାଇକି ଟିକେ ଧଳା ଧଳା, ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯିବ ତ କି ଚକଚକ ଟିକେ ହ୍ୱାଇଟ୍ ଧଳା ଚକଚକ ପରିକା ଦେଖାଯିବ। ତ ଆଉ ସେଇ ଛୁଆ କେବେ ବି ତାର I contact ରହିବନି ସେ ପ୍ୟାରେଣ୍ଟସକୁ। ଯେମିତି ନର୍ମାଲି କିଛି ଦିନ ପରେ ଛୁଆର I contact start ହୁଏ, ସେ ମଦରକୁ ଦେଖେ କି ତାର ସୋସିଆଲ ସ୍ମାଇଲ୍ ଏସବୁ ଡେଭଲପ କରେ, ସେ ଛୁଆର ଟିକେ ଆପଣ ଦେଖିବେ କି ଡେଭଲପମେଣ୍ଟ ଟିକେ ଡିଲେ ଥିବ।